ସିମ୍ପ୍ଲିସିଟିରେ ହିଁ ଲୁଚି ରହିଥାଏ ରିଏଲ୍ ଟେଷ୍ଟ ବା ସର୍ବୋତ୍ତମ ସ୍ୱାଦ। ବେଳେବେଳେ ସ୍ୱାଦ ନୁହେଁ, କମ୍ଫର୍ଟ ଆଣ୍ଡ କାମ୍ ଫୁଡ଼୍ ଇଚ୍ଛା ହୁଏ। ଏହି କମ୍ଫର୍ଟ ସିମ୍ପଲ୍ ଭାତ ଆଉ ଡାଲିରେ ମିଳେ। ଆଜିର ରେସିପିଟି ଗାର୍ଲିକ୍ ଡାଲ। ସିମ୍ପଲ୍ ଡାଲିରେ ରସୁଣର ଟ୍ୱିଷ୍ଟ ଦେଇ ପ୍ରିପେୟାର କରିଛି, ଯାହାକି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ହିଁ ପ୍ରିପେୟାର କରାଯାଏ କିଛି ନ୍ୟୁ ଟେଷ୍ଟ ପାଇଁ। ଯେମିତି ହରଡ଼ ଡାଲିକୁ ପ୍ରେସର କୁକରରେ ଦେଇ ଲୁଣ ଆଉ ହଳଦୀ ପଡ଼ି କୁକ୍ କରାଯାଏ, ସେମ୍ ପ୍ରୋସେସ୍ରେ ଡାଲି ପ୍ରିପେୟାର କଲା ପରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ରସୁଣର ତଡ଼କା। ପ୍ୟାନ୍ରେ ତେଲ ଗରମ ହେଲା ପରେ ଆଡ଼୍ କରିନେଉଛି ଜିରା, ତାପରେ ରସୁଣ। ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ରସୁଣ ଲାଇଟ୍ ଗୋଲ୍ଡେନ୍ ହେଲା ପରେ ପିଆଜ, କଞ୍ଚା ଲଙ୍କା ଦେଇ ଏଗେନ୍ କ୍ୱିକ୍ ମିକ୍ସ କରିନେଉଛି। ସବୁକିଛି କ୍ରିସ୍ପି ହୋଇ ଆସିଲେ ଟମାଟୋ, ନେକ୍ସଟ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଦେଇ ଫ୍ରାଏ ହେଲା ପରେ ଆଡ଼୍ କରୁଛି ସିଝେଇକି ରଖିଥିବା ଡାଲି। ଡାଲିରେ ଗୋଟେ ବଏଲ୍ ଆସିବା ପରେ ଧନିଆ ପତ୍ର ଦେଇ ସାଇଡ଼୍ କରିନେଉଛି। ଆଉ ଏକ ପ୍ୟାନ୍ରେ ବଟର୍ ଦେଇ ରସୁଣ, ସ୍ପ୍ରିଙ୍ଗ ଓନିଅନ୍ର ତଡ଼କା ଦେଇ ଡାଲିରେ ମିକ୍ସ କରିନେଉଛି। ସ୍ପ୍ରିଙ୍ଗ ଓନିଅନ୍ କମ୍ପ୍ଲିଟଲି ଅପସନାଲ୍, ଘରେ ଥିଲା ମୁଁ ଆଡ଼୍ କରିଛି। ଡାଲି ହଉ କି ଡାଲମା, ଦୋକାନର ରେଡ଼ିମେଡ଼୍ ଜିରା ପାଉଡ଼ର ନ ଦେଇ ଯଦି ଘରେ ପ୍ରିପେୟାର କରି ଦେଉଛନ୍ତି ତ ଟେଷ୍ଟ ଏନହାନ୍ସ ହୁଏ। ଏଠି ମୁଁ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିବା ପାଇଁ ଆଉ ଏକ ବଟରର ପିସ୍କୁ ଆଡ଼୍ କରିନେଇଛି। ଏବେ ରେଡ଼ି ହେଇଯାଇଛି ଆଜିର ସିମ୍ପଲ୍ ଲଞ୍ଚ ପ୍ଲେଟ୍। ଭିଡ଼ିଓଟି ଭଲ ଲାଗିଲେ do try it and follow the page. Thanks for watching.